ଆକାଶ ପାଠକ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଓ IT ବିଭାଗକୁ ଚିଠି ଲେଖିଲା ରାଜ୍ୟ ଭିଜିଲାନ୍ସ ସେଲ୍। ଆକାଶଙ୍କ ଜମା ଖାତାର 14.77 କୋଟି ଟଙ୍କା ନେଇ ଜୋରଦାର ହେଉଛି ତନାଘନା। ସେପଟେ ପଚରାଉଚରା ପାଇଁ କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ପାଠକ ବାପ ପୁଅ। ଖୋଲୁଛି ଆକାଶ ପାଠକଙ୍କ ଜାଲ ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିଲା ଟାଟା କମ୍ପାନୀର ନାଁରେ ଜାଲ ନିଯୁକ୍ତି ପତ୍ରର ପ୍ରମାଣ। ସେପଟେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଚିଠି ଲେଖି କହିଥିଲେ ସେ ରତନ ଟାଟାଙ୍କ ଖାସ୍ ଲୋକ, ତାଙ୍କ ନାଁରେ କରାଯାଉଛି ମିଛ ପ୍ରଚାର। ଏପଟେ ସ୍କାଇ କିଙ୍ଗକୁ ଲଗାଇଦେଲେ 65 ଲକ୍ଷର ଚୂନ। ନିର୍ଣ୍ଣାୟକ ମୋଡ଼ରେ କୋଭିଡ ଲଢ଼େଇ। ଫାଇଜର ଟିକାକୁ ଅନୁମତି ଦେଲେ ବ୍ରିଟେନ ସରକାର। ବିଶ୍ୱରେ ପ୍ରଥମ କୋଭିଡ ଟିକା ଆଣିବାକୁ ଯାଉଛି ଫାଇଜର। ଆସନ୍ତା 7 ତାରିଖରେ ବ୍ରିଟେନ ଆରମ୍ଭ ହେବ ଟିକାକରଣ। କମ୍ପାନୀ କହିଲା, ଟିକାକୁ ନେଇ ରଖନ୍ତୁ ଭରସା। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଖୁବ୍ ଶୀଘ୍ର ଆସିବ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସିଂହଦ୍ୱାର ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ ପରେ ସେବାୟତଙ୍କ ସହ ଆଲୋଚନା କଲେ ନବୀନ। ସାରୁଅ ଜମି ଦୁର୍ନୀତି ମାମଲାରେ ଦୋଷ ଖସାଇଲେ ଜଗି ଓ ବୈଜୟନ୍ତ। ଆଗୁଆ ବେଲ୍ ଆବେଦନରେ କହିଲେ, ନୀତିଦିନିଆ କାର୍ଯ୍ୟକଳାପରେ ସେମାନେ ହୁଅନ୍ତି ନାହିଁ ସାମିଲ। ଯାହା କରିଛନ୍ତି ନିର୍ଦ୍ଦେଶକ ଭାବେ ମନୋରଞ୍ଜନ ଷଡ଼ଙ୍ଗୀ ଓ ବିଭୁରଥ କରିଛନ୍ତି। ତେଜୁଛି ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଆସନ୍ତାକାଲି ବୈଠକ ପୂର୍ବରୁ ଚାଷୀଙ୍କ ଚେତାବନୀ। କହିଲେ, କୃଷି ଆଇନ ପ୍ରତ୍ୟାହାର ନ କଲେ ବନ୍ଦ କରିଦେବେ ଦିଲ୍ଲୀ ବାଟ। କୃଷିମନ୍ତ୍ରୀ କହିଲେ, ଯେତେ ଦୂର ସମ୍ଭବ ସମାଧାନ ପାଇଁ କରାଯିବ ଉଦ୍ୟମ। ଏବଂ କୋଭିଡ ହସ୍ପିଟାଲର ଚିକିତ୍ସା ଦାୟିତ୍ୱରେ ଆୟୁଷ ଡାକ୍ତରଙ୍କୁ ମୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସମସ୍ତ ପୌର କମିଶନଙ୍କୁ ଚିଠି ଲେଖିଲେ ଅତିରିକ୍ତ ସଚିବ। ତୁରନ୍ତ ଦାୟିତ୍ୱ ମୁକ୍ତ କରିବାକୁ ନିର୍ଦ୍ଦେଶ।